ହଳଦିଆ ଥଣ୍ଟ, ଡେଣାରେ ଗାଢ଼ କଳା ରଙ୍ଗର ଛିଟା, ପରରେ ଗୋଲାପୀ ଗୋଲାପୀ ରଙ୍ଗ। ଆପଣ ଦେଖୁଥିବା ଏହି ସୁନ୍ଦର ପକ୍ଷୀଟି ହେଉଛି ପେଣ୍ଟେଡ୍ ଷ୍ଟ୍ରକ୍। ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ପରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳର ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲରେ ଲାଗିଲାଣି ରଙ୍ଗବେରଙ୍ଗର ପକ୍ଷୀଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ବତିଘର ଅଞ୍ଚଳରେ ଦେଖିବାକୁ ମିଳିଛି ପେଣ୍ଟେଡ୍ ଷ୍ଟ୍ରକ୍। ଏହି ବିରଳ ପ୍ରଜାତିର ଦେଶୀୟ ପକ୍ଷୀ ପ୍ରଥମ ଥର ପାଇଁ ଦେଖାଦେଇଥିବାରୁ ପକ୍ଷୀଙ୍କ ଆଗମନକୁ ନେଇ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ।
ମହାକାଳପଡ଼ା ବ୍ଲକର ଗହୀରମଥା ଅଞ୍ଚଳ ସାମୁଦ୍ରିକ ଅଭୟାରଣ୍ୟ ଯେଉଁ ଅଛି ଆମର ଲୁଣା ଜଙ୍ଗଲ, ସେଇ ବର୍ତ୍ତମାନ ପ୍ରଚୁର ପରିମାଣରେ ସେ ପେଣ୍ଟା ଷ୍ଟ୍ରକ୍ ଦେଖାଯାଉଛନ୍ତି। କାହିଁକିନା ଏହି ଗହୀରମଥା ଅଞ୍ଚଳରେ ପ୍ରଚୁର ପରିମାଣରେ ତାଙ୍କର ଖାଦ୍ୟ ମିଳୁଛି, ବହୁ ପ୍ରଚୁର ପରିମାଣରେ ଖାଦ୍ୟ, ଯାହାଫଳରେ ସେମାନେ ମିଳିତ ହୋଇ ଦଳ ଦଳ ହୋଇ ବିଭିନ୍ନ ସ୍ଥାନ ଖାଲ ପାଟ ଜୋରି ପାଖରେ ଆସି ପହଞ୍ଚି ସେମାନେ ଖାଦ୍ୟ ଖାଉଛନ୍ତି। ଏହା ପୂର୍ବରୁ ଦେଖାଯାଉନଥିଲା, ବର୍ତ୍ତମାନ ଏହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲାଣି।
ପ୍ରକୃତିର ସବୁଜିମା କୋଳରେ ପେଣ୍ଟେଡ୍ ଷ୍ଟ୍ରକ୍ ପକ୍ଷୀର ଉପସ୍ଥିତି ଓ ସେମାନଙ୍କର କିଚିରିମିଚିରି ସ୍ୱର ଶୁଣି ପଥଚାରୀ ଘଡ଼ିଏ ଅଟକି ଯାଉଛି। ଏମାନେ ସାଧାରଣତଃ ଏସିଆ ମହାଦେଶରେ ବସବାସ କରିଥାନ୍ତି। ଏହି ପକ୍ଷୀମାନଙ୍କ ଉଚ୍ଚତା 2ରୁ 3 ଫୁଟ ରହିଥାଏ। ସେମାନଙ୍କ ଥଣ୍ଟ ହଳଦିଆ ରଙ୍ଗର ହୋଇଥିବା ବେଳେ ଡେଣାରେ ଗାଢ଼ କଳା ରଙ୍ଗର ଛିଟା ସହ ପଛ ପାର୍ଶ୍ୱ ପରଗୁଡ଼ିକରେ ଗୋଲାପୀ ରଙ୍ଗ ହୋଇଥାଏ। ଏମାନେ ସଂଘବଦ୍ଧ ଭାବେ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ଲୁଣା ଜଙ୍ଗଲର ନଦୀ ନାଳଗୁଡ଼ିକରୁ ଶାମୁକା, ଗେଣ୍ଡା ଓ ସାମୁଦ୍ରିକ ଜୀବଜନ୍ତୁମାନଙ୍କୁ ଖାଇଥାନ୍ତି। ଏହି ବିରଳ ପ୍ରଜାତିର ପକ୍ଷୀମାନଙ୍କୁ କିପରି ସୁରକ୍ଷା ଦିଆଯିବା ସହ ସେମାନେ କିପରି ଲୁଣା ଜଙ୍ଗଲଗୁଡ଼ିକରେ ରହି ବଂଶ ବିସ୍ତାର କରିପାରିବେ, ସେ ନେଇ ପକ୍ଷୀପ୍ରେମୀ ଓ ପରିବେଶବିତ୍ମାନେ ବନ ବିଭାଗ ନିକଟରେ ଦାବି କରିଛନ୍ତି।
ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଏବେ ଏକ ବିରଳ ପ୍ରଜାତିର ପକ୍ଷୀ ପେଣ୍ଟେଡ୍ ଷ୍ଟ୍ରକ୍ ଦେଖିବାକୁ ମିଳିଛି। ଏହି ପକ୍ଷୀର ଆଗମନ ଫଳରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏ ପକ୍ଷୀକୁ ସୁରକ୍ଷା ଦେବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ବନ ବିଭାଗ ପାଖରେ ଦାବି କରିଛନ୍ତି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।